ମହୋତ୍ସବ ଉଦଯାପିତ। 22ତମ ନିମାପଡ଼ା ମହୋତ୍ସବ ଗତକାଲି 27 ତାରିଖରେ ଉଦଯାପିତ ହୋଇଯାଇଛି। ଗତ 25 ତାରିଖରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିଲା। ସନ୍ଧ୍ୟାରେ ପ୍ରଥମ ଚରଣରେ କଲିକତା ନୃତ୍ୟକଥା ଡ୍ୟାନ୍ସ ଗ୍ରୁପ୍ କଥକ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ନିର୍ଦ୍ଦେଶକ ମାନବ ପଲାଇଙ୍କ ନିର୍ଦ୍ଦେଶନାରେ ପାଞ୍ଚ ପର୍ଯ୍ୟାୟରେ ନୃତ୍ୟକଥା ଡ୍ୟାନ୍ସ ଗ୍ରୁପ୍ ପରିବେଷଣ କରିଥିଲେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଶିବତାଣ୍ଡବ ନୃତ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ଧାମର ଛନ୍ଦ ଲକ୍ଷ୍ମୀପ୍ରିୟା ଗୋଟିପୁଅ ନୃତ୍ୟ କେନ୍ଦ୍ରର ନୃତ୍ୟଶିଳ୍ପୀମାନେ ସିଂହବାହିନୀ ମା ଦୁର୍ଗାଙ୍କ ବନ୍ଦନା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୋକପ୍ରିୟ ଭଜନ ଆହେ ନୀଳଶୈଳ ଗୀତ ଉପରେ ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୌର ଅଧ୍ୟକ୍ଷ ସସ୍ମିତା ସାହୁ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ, ନିମାପଡ଼ା କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଜଗତ ପ୍ରସାଦ ସାବତ, ପୂର୍ବତନ ସଭାପତି ପ୍ରତାପ ପାତ୍ର, ଉପଦେଷ୍ଟା ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ, ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସଭାପତିମାନେ ଆଉ ମୋର ଗୁରୁଜନ ମଣ୍ଡଳୀ ଓ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଭାଇ ଓ ଭଉଣୀମାନେ, ଆଜକୁ 22 ବର୍ଷ ହେଲା ଆମର ନିମାପଡ଼ା ମହୋତ୍ସବ ପାଳନ କରି ଆସୁଛୁ। ଲୋକମାନଙ୍କର ଆଗ୍ରହ ଓ ଉତ୍ସାହ ଦେଖି ଏ ମହୋତ୍ସବ ଆଗକୁ ମଧ୍ୟ ଏମିତି ପାଳନ କରାଯିବ। ଲୋକମାନେ
ଆଜି ଶେଷ, ପୁଣି 2023 ଆମେ ଡିସେମ୍ବର 25 ଅପେକ୍ଷା କରିବା। ସର୍ବପ୍ରଥମେ ଆପଣମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମଞ୍ଚ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନିଜ ପାଇଁ ନିଜ ତାଳି ଗୋଟେ ମାରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଉତ୍ସାହ ଆମକୁ ଏ କାର୍ଯ୍ୟକ୍ରମକୁ 22 ବର୍ଷ ଧରି କରିବାରେ ଆମକୁ ସଫଳତା ଦେଇଛି। ଆଜି ମଧ୍ୟ ତାର ପ୍ରତିଫଳନ ଆମେ ଦେଖୁଛେ। ତେଣୁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ। ଆଜିର ମୁଖ୍ୟ
ଧାଉଁଥିବା ଜୀବନର ମଧ୍ୟାହ୍ନ ବି ଶୂନ। ଯେତେବେଳେ ବିଦ୍ୟାଳୟ ଗୁଡ଼ିକ ସମୟରେ ବିବର୍ତ୍ତନ ବିକୃତ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ବିସ୍ମରିଯାଏ ତାର ପ୍ରାତଃସ୍ମରଣୀୟ ସଭ୍ୟତାକୁ, ସେତେବେଳେ ଆପଣ ସଂସ୍କୃତି ମିଶା ସଂସ୍କାର ଦିଶା, ମଣିଷ ହେବାର ନିଶା ଅଗଣିତ କଅଁଳ ଜୀବନକୁ ଟାଣି ଆଣିଛି ଆପଣଙ୍କ ମମତାର ମନ୍ତ୍ରମୁଗ୍ଧ ପଣତ ଚେଗାଣିରେ ଚାଟଶାଳୀର ଚୌହଦି ବଳୟକୁ। 1966 ମସିହାରୁ ଆଜି ପର୍ଯ୍ୟନ୍ତ ଗୋପୀନାଥ ପାଟଣାରେ ଏକ ଚାଟଶାଳୀ ଖୋଲି ନିମାପଡ଼ା ଅଞ୍ଚଳ ପ୍ରତ୍ୟେକ ଗାଁ ଗାଁ ବୁଲି କୁନି କୁନି ପିଲାମାନଙ୍କୁ ନିଜ ଚାଟଶାଳୀକୁ ଆଣି ସେମାନଙ୍କ ହୃଦୟରେ ଶିଖିବାର ଓ ଭଲ ମଣିଷ ହେବାର ଶ୍ରଦ୍ଧା ଓ ଉତ୍କଣ୍ଠାର ସ୍ରୋତସ୍ୱିନୀ ବୁହାଇ ଦେଇଛନ୍ତି। ଆପଣ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଫୋପାଡ଼ି ଦେଇ, ସ୍ନେହବନ୍ଧନରେ ସଜାଡ଼ି ଦେଇ ଜଣେ ମାଆର ସମସ୍ତ ମମତା ପଣିଆକୁ ଅଜାଡ଼ି ଦେଇଛନ୍ତି। ହେ ପୂଜନୀୟା, ନିଷ୍ଠାପର ସେବା ମାଧ୍ୟମରେ ଜୀବନ ରସକୁ ପାନ କରି କୁନି କୁନି କଳିକାମାନଙ୍କର କଅଁଳ ହୃଦୟରେ ଆପଣ ଯେଉଁ ଶୈକ୍ଷିକ ବିକାଶର ଦାଗ ଓ ମାର୍ଗ ସୃଷ୍ଟି କରିଛନ୍ତି, ସେଥିପାଇଁ ଏ ମାଟି ଯେତିକି ଗର୍ବିତ, ସେତିକି ଆଚମ୍ବିତ।
ପଢୁ ପଢୁ ଅଗଣିତ କୋମଳମତି ଶିକ୍ଷାର୍ଥୀଙ୍କ ଅସରନ୍ତି ଆବେଗ, ସେମାନଙ୍କ ଉପରେ ଆପଣ ଛିଞ୍ଚି ଦେଇଛନ୍ତି ଆଶୀର୍ବାଦର ପଞ୍ଚାମୃତ। ପୂଜ୍ୟ ପୂଜାର ପରମ୍ପରା ଭିତରେ ମୂଲ୍ୟବୋଧରେ ବିଶ୍ୱାସ ରଖୁଥିବା ଆପଣଙ୍କ ନିରହଙ୍କାରୀ ଜୀବନ ସମସ୍ତ ସିଦ୍ଧି ଓ ସାଧନାକୁ ସମ୍ମାନ ଜଣାଇବା ପୂର୍ବକ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଅବଶିଷ୍ଟ ଜୀବନ ମଧୁରେ ମଧୁରେ ମଧୁମୟ ହେଉ। ପ୍ରତିଭା ଶ୍ରୀମତୀ ଦ୍ରୌପଦୀ ନାୟକ।
ହ୍ୟାଲୋ। ନିଶ୍ଚିନ୍ତ ଭାବରେ ପ୍ରତାପ ଯାହା ପାଠ କଲା ଆପଣମାନେ ଶୁଣିଥିବେ। ପଦ ହେରିକା ଅଛନ୍ତି, ଜଣେ ଜ୍ୱଳନ୍ତ ଭାବରେ ତାଙ୍କ ଜୀବନ ଯାକ ସେବା କରିଥିବା ଲୋକଙ୍କୁ, ଛୁଆଙ୍କୁ ପାଠ ପଢ଼େଇଥିବା ମଣିଷ, ଆଜିର ପର୍ଯ୍ୟନ୍ତ ମଧ୍ୟ ସେ କ୍ଷେତ୍ରରେ କାମ କରୁଥିବା ଲୋକ। ତେଣୁ ଜୋରରେ ଗୋଟେ କରତାଳି ହୁଳହୁଳି ମା ମାନେ ଦିଅନ୍ତୁ। ଏ ହେଉଛି ତାଙ୍କ ପାଇଁ ଅଧିକ ସମ୍ମାନ।
ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ବନ୍ଧୁମାନେ ଫଟୋଚିତ୍ରଶାଳା ଫଟୋସୁଟ୍ ନେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ସମସ୍ତ ବନ୍ଧୁବର୍ଗମାନଙ୍କୁ ସ୍ୱାଗତ କରି ନିବେଦନ କରିବି, ଆଜି ସଭାର ସଭାପତି ଶ୍ରୀଯୁକ୍ତ ସମୀରନ ଦାସ ମହୋଦୟ ସଭା କାର୍ଯ୍ୟକ୍ରମକୁ ଆଗେଇ ନେବେ।
କହିଲାନ୍ତି ଆଉ।
କହିବ କହିବ।
ନଉନ କ୍ଲିକ୍ କର।
ଚାଲ।
ନିମାପଡ଼ା ମହୋତ୍ସବ 2022, 22 ବର୍ଷ।
ନିଅ, ଧର।
ଆଜିର ମୁଖ୍ୟ ଅତିଥି ଉମାକାନ୍ତ ସାମନ୍ତରାୟ ମହୋଦୟ, ଯାହାଙ୍କୁ ମୁଁ ସଦାବେଳେ ମୋର ଗୁରୁ ବୋଲି କୁହେ ଏବଂ ଏଠିକାର
କାଳିଆ ସାଆନ୍ତ, ଯାହାଙ୍କ ସବୁ ଅଛି ପୁଣି କିଛି ନାହିଁ, ଯେ ପୂର୍ଣ୍ଣ ଶୂନ୍ୟ ଦାରୁ ଯେଉଁଠି ଦେବତା ପାଲଟିଛି, ସେଇ କଳାରସ୍ୟ କାଳିଆ ସାଆନ୍ତ।